ନୟାଗଡ଼ରେ ଦିନଦ୍ବିପହରରେ ମାତିଲେ ଲୁଟେରା। ନୟାଗଡ଼ ସ୍ଥିତ ଶ୍ରୀରାମ ନଗରରୁ ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 50,000 ଟଙ୍କା। ଶ୍ରୀରାମ ନଗର ବାସିନ୍ଦା ସୁଦାମ ଚରଣ ଜେନା ଏବଂ ତାଙ୍କ ପରିବାର ଲୋକେ ଘର ବାହାରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଘରେ କଳାକନା ବୁଲାଇ ଦେଇଛି। ଘରର ପଛପଟୁ ରୋଷେଇ ଘର ଝରକା ଗ୍ରିଲ୍ ତାଡ଼ି ଘରେ ପଶିଥିଲେ ଲୁଟେରା। ଆଲମିରା ସମେତ ବିଭିନ୍ନ ସ୍ଥାନରେ ଥିବା ଅଳଙ୍କାର ଚୋରି କରି ନେଇଛନ୍ତି। ଏନେଇ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଛନ୍ତି ସୁଦାମ। ଅଭିଯୋଗ ପାଇ ଛାନଭିନ ଆରମ୍ଭ କରିଛି ପୋଲିସ।
ଆସିକି ଗଲା ପରେ ତାପରେ 4ଟା ବେଳକୁ ଆସିକି ଦେଖିଲା ବେଳକୁ ଅଫିସ ଗ୍ରିଲ୍ ଖୋଲିକି ଭିତର ପଟୁ କ୍ଲିପ୍ ଦିଆହେଇଛି, ତାଲା ଖୋଲିଲା ପରେ କବାଟ ଖୋଲିଲାନି। ତାପରେ ଆମେ ବୁଲିକି ସବୁ ଝରକା ଦେଖିଲା ପରେ ଦେଖିଲୁ ରୋଷେଇ ଘର ଝରକା ଭାଙ୍ଗି, ସେ ଗ୍ରିଲ୍ ଆଲମାରି ଭାଙ୍ଗି, ସବୁ ରୋଷେଇ ଘର କବାଟକୁ ପଛପଟୁ ଭିଡ଼ିକି ଭାଙ୍ଗି ଦେଇଛନ୍ତି। ଲକ୍ଷରୁ 20 ଲକ୍ଷ ଭିତରେ ହେବ।
ଆଉ କେତେ ପଇସା?
ପଇସା କହିଲି ପରା 50,000।
ଆଗରୁ ଛୋଟକାଟିଆ ଚୋରି ହେଇଥିଲା ଆମ ଏଇ ସାହିରେ, ଜଣ ଘରେ ପଶିଥିଲେ, ବିଶେଷ କିଛି ନେଇପାରିନଥିଲେ। କିନ୍ତୁ ଆଜି ଯେଉଁ ଘଟଣାଟି ହେଇଛି ଦିନ ଦ୍ୱିପହରେ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ସେ ବହୁତ ହତୋତ୍ସାହ ହେଇଯାଇଛନ୍ତି ଯାହା ଘରୁ ଏ ଜିନିଷ ସବୁ ଯାଇଛି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ସେ ଉପଯୁକ୍ତ ତଦନ୍ତ କରି ଦୋଷୀକି ଦଣ୍ଡ ଦେବା ସହ ତାଙ୍କ ଜିନିଷ କେମିତି ଫେରି ପାଇବେ ତାର ପୁଙ୍ଖାନୁପୁଙ୍ଖ ପଦକ୍ଷେପ ନେବେ।